ପାଇଁ ସାଙ୍ଗ ଭୁଲିଗଲା ବନ୍ଧୁତା, ଇଟାରେ ଛେଚି ମାରିଲା ସାଙ୍ଗକୁ। ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିଛି ହତ୍ୟାକାରୀ ସାଙ୍ଗର ଅସଲ ଚେହେରା। ଗତକାଲି ଖୁଣ୍ଟା ଥାନା ବଡ଼ଖୁଣ୍ଟା ରାସ୍ତାରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଘଟଣାର ହୋଇଛି ପର୍ଦ୍ଦାଫାଶ। ଖୁଣ୍ଟା ପୋଲିସ ମୃତକ ଗଣେଶ ହେମ୍ବ୍ରମଙ୍କ ସାଙ୍ଗ ଅଭିଯୁକ୍ତ ମଙ୍ଗଲ ମୁର୍ମୁଙ୍କୁ ଗିରଫ କରିଛି ଏବଂ ପୂରା ଘଟଣା ଉପରୁ ପରଦା ହଟାଇଛି। ଅଭିଯୁକ୍ତ ମଙ୍ଗଲ ମୁର୍ମୁ ଏବଂ ମୃତକ ଗଣେଶ ଉଭୟ ଗୁରୁବାର ଦିନ ଏକ ମୃତ ଛେଳିକୁ କାଟି ତାହାର ମାଂସ ବିକ୍ରି କରିବା ନିମନ୍ତେ ଖୁଣ୍ଟା ସାପ୍ତାହିକ ହାଟକୁ ଆସିଥିଲେ। ହାଟରେ ଉଭୟ ମିଶି ମାଂସ ବିକ୍ରି କରି ଫେରିବା ସମୟରେ ଅଭିଯୁକ୍ତ ମଙ୍ଗଲ ତାର ସାଙ୍ଗ ଗଣେଶକୁ ଛେଳି ବିକ୍ରି ଟଙ୍କା ମାଗିଥିଲା। ହେଲେ ଗଣେଶ ଟଙ୍କା ନାହିଁ ବୋଲି କହିବାରୁ ବଡ଼ଖୁଣ୍ଟା ନିକଟରେ ରାସ୍ତା ପାଖରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ଅଭିଯୁକ୍ତ ସାଙ୍ଗ ଏକ ଇଟା ଆଣି ଗଣେଶର ମୁଣ୍ଡକୁ ଛେଚି ହତ୍ୟା କରିବା ପରେ ତା ପକେଟରୁ ମୋବାଇଲ ଏବଂ ଟଙ୍କା ନେଇ ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ପଡ଼ିଥିବା ଗାଡ଼ି ଚାବି କାଠିକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଅଭିଯୁକ୍ତ ସାଙ୍ଗ ମଙ୍ଗଲ ମୁର୍ମୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାଂସ ବିକ୍ରି ଟଙ୍କା ନ ଦେବାରୁ ସାଙ୍ଗକୁ ହତ୍ୟା କରିଥିବା କହିଛି ଅଭିଯୁକ୍ତ।
ମଙ୍ଗଲ ମୁର୍ମୁ। କାଲି ଛେଳି କଟା ହେଲା ଯେ ବୋତଲକୁ ଡାକିଥିଲି ଛେଳି କାଟିବା ପାଇଁ। ଛେଳି କାଟି ଦେଇକି ଆମେ ଗଣେଶ ସହିତ ବେପାର କରିବା ପାଇଁ ଆସିଲେ। ଆଉ ଷ୍ଟାର୍ଟରୁ ମୁଁ ଫାଷ୍ଟରୁ ବେପାର କଲି, ମୁଁ 280 ଟଙ୍କା ବେପାର କଲି। ତାପରେ ସଞ୍ଜ ହେଇଗଲା ପରେ ତାକୁ କହିଲି, ତୁ ଥରେ ବସ୍, ମୁଁ ଟିକେ ହାଟଟା ବୁଲାବୁଲି କରେ, ଆଉ ସରିଗଲେ ଯିବା ସମସ୍ତେ ମିଶିକି ଆମେ ଦୁଇ ଜଣ। ତାପରେ ସିଏ ବିକ୍ରି କରି ସାରିଲା। ତାପରେ ଆମେ ଚାଲିକି ଯାଉଥିଲେ। ଯିବା ବେଳେ ଗାଡ଼ିଟା ତ ଖରାପ ହେଇଥିଲା, ଟ୍ରାକ୍ଟରରେ ଗଲେ। ଟ୍ରାକ୍ଟର ଯାଇକି ତାପରେ ସେ ଗାଡ଼ି ପାଖରେ ଯାଇକି ଗାଡ଼ିଟା ଷ୍ଟାର୍ଟ ହେଲାନି ବେଳେ ସେତେବେଳେ ଆମେ ସେଠି ହିସାବ ମାଗୁଥିଲି, ଦେ ଆମର କେତେ ପଇସା ହେଲା, ମୋର ତ 280 ଟଙ୍କା ବେପାର କରିଛି, ତୋର କେତେ ବେପାର କରିଛୁ ପଇସା, ତାପରେ ଭାଗ କରିଦେବା। ସେମିତି କଥାବାର୍ତ୍ତା କି ସିଏ ଦେଉନଥିଲା। ସିଏ କହୁଥିଲା ନାହିଁ, ମୋ ପାଖରେ ପଇସା ନାହିଁ। ତାପରେ ତା ହାତଟା ମୁଁ ମାନେ ମୋ ହାତଟା ତା ପକେଟକୁ ନେଲା ବେଳକୁ ସିଏ ମୋତେ ପେଲିଲା। ତାପରେ ଆମର ସେଇଠୁ ଠେଲା ଫେଲା ହେଲା ବେଳକୁ କେମିତି ମୁଁ ନିଶା ହେଇଯାଇଥିଲି, ସିଏ ବି ନିଶା ହେଇଥିଲା, ମୁଁ ପଡ଼ିଗନି। ତାପରେ ତାର ଗୋଡ଼ଟାରେ ମୋତେ ଯେଉଁ ବେକଟାରେ ଏମିତି ଛନ୍ଦି ଦେଲା, ଏମିତି ଧରିକି ରଖିଦେଲା, ଆଉ ମୁଁ କ'ଣ ସିଆଡ଼େ ବି କରିପାରିଲିନି। ତ ସେତେବେଳେ ମୁଁ ବି ରାଗିଗନି, ସେ ଯେଉଁ ଇଟା ପଥର ଥିଲା ସେଇଟାରେ ମୁଣ୍ଡରେ ଛେଚିଦେଲି। ତା ପକେଟରେ ତ ପଇସା ତ ବେଶୀ ଥିଲାନି, 80 ଟଙ୍କା ଥିଲା। ଆଉ ତ କେକ୍ ଫେକ୍ କିସ କିଣିଛି, ସେଇଟା ସବୁ ବ୍ୟାଗ୍ରେ ଥିଲା। ନା, ସେଇଟା ହିଁ ଆମର ହିସାବ ଦେଖାଉନଥିଲା ବୋଲିକି ସେଇଟା ପାଇଁ ଆମେ ଝଗଡ଼ା ଲାଗୁଥିଲେ। ସେଇ ମାନେ ହିସାବ ଦେଉନଥିଲା ବୋଲିକି ସେଇଠି ପିଟାପିଟି ହେଇଗଲା। ଆମର ଚେପ୍ଟା ମୁଣ୍ଡରେ 3 ଥର।
ଆକ୍ଚୁଆଲି ଏଇଟା ହେଉଛି 28 ତାରିଖ ଦିନ ସକାଳ ଘଟଣା। ସକାଳ ଗୋଟେ ଖବର ପାଇଲୁ କି ଆମର ଯେଉଁ ବଡ଼ଖୁଣ୍ଟା ଆଉ ବାଲଡିହା ତା ରାସ୍ତା ମଝିରେ ସେ ରାସ୍ତା ପାଖରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି, ତାର ରକ୍ତାକ୍ତ ଅବସ୍ଥାରେ ପଡ଼ିଛି ବୋଲି ଆମେ ଖବର ପାଇଲେ ଏବଂ ଗଲୁ। ତ କାଳକ୍ରମେ ସେଠି ଜଣାପଡ଼ିଲା ଯେ ସେଟା ଖପରାପଡ଼ା ଗାଁର ଥିଲା ଗୋଟେ ଗଣେଶ ହେମ୍ବ୍ରମ ବୋଲି। ତା ଭାଇ ଆସିକି ଗୋଟେ ଲିଖିତ ଅଭିଯୋଗ କଲେ। ତାଙ୍କ ଭାଇର ଲିଖିତ ଅଭିଯୋଗ ଉପରେ ଆମର 380/25ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଆକ୍ଚୁଆଲି ଯେଉଁ ଗଣେଶ ହେମ୍ବ୍ରମ ତାର ସାଙ୍ଗ ଥିଲା, ତା ନାଁ ହେଉଛି ମଙ୍ଗଲ ମୁର୍ମୁ ବୋଲି ଭୁଡୁକୁଲାର। ସେ ଦୁଇ ଜଣ ମିଶିକି କାଲି ମାନେ ଯେଉଁ 27 ତାରିଖ ଦିନ ସେମାନେ ମାଂସ ବିକ୍ରି କରିବା ପାଇଁ ଆସିଥିଲେ, ଛେଳି ମାଂସ ବିକ୍ରି କରିବା ପାଇଁ ଖୁଣ୍ଟା ମାର୍କେଟକୁ ଆସିଥିଲେ। ଆଉ ରାତିରେ ଯେତେବେଳେ ମାଂସ ବିକ୍ରି କରି ରିଟର୍ଣ୍ଣ କରିଛନ୍ତି, ସେ ମାଂସ ପଇସାକୁ ନେଇକି ତାଙ୍କ ଭିତରେ ଗୋଟେ ଝଗଡ଼ାଝାଟି ପାଟିତୁଣ୍ଡ ହେଇଛି। ଆଉ ସେଇ ଠେଲାପେଲା ଭିତରେ ଯେଉଁ ଆମର ଏବେ ଯେଉଁ ଆମର ଏକ୍ୟୁଜ୍କୁ ଆମେ ଯାହାକୁ ଡିଟେନ୍ କରିଛୁ, ମଙ୍ଗଲ ମୁର୍ମୁ ଯାହାକୁ ଆରେଷ୍ଟ କରିଛୁ, ସେ ତାକୁ ଆସଲ୍ଟ କରିଛି ଏଟାରେ ଏବଂ ସେ ଆମେ ଏଟାରେ ଆସଲ୍ଟ କଲା ପରେ ତାର ସେଇଠି ଡେଥ୍ ହେଇଛି। ଏବଂ ଆମେ କାଳକ୍ରମେ ଯେଉଁ ଏକ୍ୟୁଜ୍ ଅଛି ମଙ୍ଗଲ ମୁର୍ମୁ, ତାକୁ ମଧ୍ୟ ଆମେ ଆମର ହେଫାଜତକୁ ନେଇଛୁ। ନା, ଏକ୍ୟୁଜ୍ କେବେ ତାଙ୍କ ଘରୁ ଆମେ ଆରେଷ୍ଟ କଲୁ, ଜଣେ ଏକ୍ୟୁଜ୍ ଅଛି କେବଳ, ତାଙ୍କ ଘରୁ ଆମେ ଆରେଷ୍ଟ କରୁଛୁ। ଖାସି ମାଂସକୁ ନେଇକି, ଯେଉଁ ମାଂସ ବିକ୍ରି ପଇସାକୁ ନେଇକି ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା।
ଓଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।